ଇଜି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତର ଗୋଟିଏ ପ୍ରସଙ୍ଗ ପଢ଼ିବା। ପ୍ରସଙ୍ଗଟିର ନାଁ ହେଉଛି ଭୌତିକ ପର୍ଯ୍ୟାବରଣ। ଏହାର କିଛି ଅଂଶ ଆଜି ଆଲୋଚନା କରିବା ଏବଂ ପରବର୍ତ୍ତୀ ଅଂଶକୁ ଆଉ ଦିନ ଆଲୋଚନା କରିବା। ପରି ଆବରଣ ଇତି ଅନୟୋଃ ଯୋଗେନ ପର୍ଯ୍ୟାବରଣ ଶବ୍ଦଃ ନିଷ୍ପନ୍ନଃ ଭବତି। ପର୍ଯ୍ୟାବରଣ ଶବ୍ଦଟି ଦୁଇଟି ଶବ୍ଦର ସମଷ୍ଟିରେ ଗଠନ କରାଯାଇଛି, ପରି ଏବଂ ଆବରଣ। ପରି ଏବଂ ଆବରଣ ଏ ଦୁଇଟି ଶବ୍ଦ ଯୋଗରେ ପର୍ଯ୍ୟାବରଣ ଶବ୍ଦ ସୃଷ୍ଟି ହୋଇଛି। ପୃଥିବୀ ଏକଃ ବିଚିତ୍ରଃ ଗ୍ରହ ଯତ୍ର ବିଭିନ୍ନ ରୂପେଣ ଜୀବଜଗତଃ ବିକାଶଃ ଅଭବତ୍। ପୃଥିବୀ ହେଉଛି ଏକ ବିଚିତ୍ର ଗ୍ରହ ଯେଉଁଠାରେ ଯତ୍ର ବିଭିନ୍ନ ରୂପେଣ ଜୀବଜଗତଃ ବିକାଶଃ ଅଭବତ୍, ବିଭିନ୍ନ ରୂପରେ ଜୀବଜଗତର ବିକାଶ ଘଟିଛି। ଏକଥା ମଧ୍ୟ ବିଜ୍ଞାନରେ ତୁମେମାନେ ପଢ଼ିଛ ଯେ ପୃଥିବୀ ଛଡ଼ା ଅନ୍ୟ କୌଣସି ଗ୍ରହରେ ଏପର୍ଯ୍ୟନ୍ତ ଜୀବଜଗତ ଥିବାର ପ୍ରମାଣ ମିଳିନାହିଁ। ପୃଥିବୀं ପରିତଃ ଯତ୍ ନୈସର୍ଗିକम् ଆବରଣମ୍ ଅସ୍ତି ତତ୍ ପର୍ଯ୍ୟାବରଣମ୍ ଉଚ୍ୟତେ। ପୃଥିବୀ ଚାରିପାଖରେ, ପରିତଃ ଚାରିପାଖରେ, ଯତ୍ ନୈସର୍ଗିକମ୍ ଆବରଣମ୍ ଅସ୍ତି, ଯେଉଁ ନୈସର୍ଗିକ ଆବରଣ ବା ପ୍ରାକୃତିକ ଆବରଣ ଅଛି ତାହାକୁ ପର୍ଯ୍ୟାବରଣ କୁହାଯାଏ। ସମ୍ପ୍ରତି ପରିବେଶ ଇତି ଶବ୍ଦଃ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକଃ। ବର୍ତ୍ତମାନ ଆମେ ପର୍ଯ୍ୟାବରଣ ଶବ୍ଦ ପରିବର୍ତ୍ତେ ପରିବେଶ ଶବ୍ଦ ବ୍ୟବହାର କରୁଛନ୍ତି। ତେଣୁ ପର୍ଯ୍ୟାବରଣର ଗୋଟେ ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ପରିବେଶ ବା ପ୍ରତିଶବ୍ଦ ହେଉଛି ପରିବେଶ। ବେଷ୍ଟନେ ପରିବେଶ ସ୍ୟାଦ୍ ଭାନୋ ସବିଧ ମଣ୍ଡଳେ। ଭାନୋ ସବିଧ ମଣ୍ଡଳେ, ଭାନୁ ଅର୍ଥାତ୍ ସୂର୍ଯ୍ୟ। ତେଣୁ ସୂର୍ଯ୍ୟମଣ୍ଡଳରେ ଯାହା ବେଷ୍ଟନ କରିକି ରହିଛି ତାହା ହେଉଛି ପରିବେଶ। ପରବର୍ତ୍ତୀ କ'ଣ କୁହାଗଲା ଯେ ଅମର କୋଷେ ପରିବେଶ ଇତି ଶବ୍ଦ ଉପଲବ୍ଧ। ଅମର କୋଷରେ, ଅମର କୋଷ ଅଭିଧାନ, ସଂସ୍କୃତ ଅଭିଧାନ, ଏଥିରେ ମଧ୍ୟ ପରିବେଶ ଶବ୍ଦ ମିଳିଥାଏ। ପରିବେଶସ୍ତୁ ପରିଧି ଉପସୂର୍ଯ୍ୟକ ମଣ୍ଡଳେ। ଏଥିରେ କ'ଣ କୁହାଗଲା? ପରିବେଶ କ'ଣ? ପରିବେଶ ତୁ ପରିଧି ଉପସୂର୍ଯ୍ୟକ ମଣ୍ଡଳେ, ସୂର୍ଯ୍ୟର ସନ୍ନିକଟ ମଣ୍ଡଳରେ, ଉପସୂର୍ଯ୍ୟକ ମଣ୍ଡଳରେ ଯାହା ପରିବ୍ୟାପ୍ତ ହେଇକି ରହିଛି, ଉପସୂର୍ଯ୍ୟକ ମଣ୍ଡଳର ପରିଧି ଭିତରେ ଯାହା ରହିଛି ତାହା ହେଉଛି ପରିବେଶ। ପରିତଃ ବିଶ୍ୟତେ ଅନେନ ଇତି ପରିବେଶ। ପରିତଃ ବିଶ୍ୟତେ ଅନେନ ଇତି ପରିବେଶ। ଚାରିପାଖରେ ଯାହା ବ୍ୟାପ୍ତ ହୋଇକି ରହିଛି, ଯାହା ବ୍ୟାପି ରହିଛି ତାହା ହେଉଛି ପରିବେଶ। ପରି ଯୁକ୍ତ ବିଶ ବ୍ୟାପ୍ତ ଯୁକ୍ତ ଘଞ୍ଚ। ତାହେଲେ ଶବ୍ଦଟି କେମିତି ସୃଷ୍ଟି ହେଇଛି, ନିଷ୍ପନ୍ନ କେମିତି ହେଇଛି ନା ପରି ଉପସର୍ଗ, ବିଶ ଧାତୁ ବ୍ୟାପ୍ତି ଅର୍ଥରେ ଏବଂ ଘଞ୍ଚ ପ୍ରତ୍ୟୟରେ ପରିବେଶ ଶବ୍ଦ ସୃଷ୍ଟି ହୋଇଛି। ଯେନ ସର୍ବಂ ବ୍ୟାପ୍ତಂ ଭବତି ସ ପରିବେଶ। ଯିଏ ସବୁଆଡ଼େ ବ୍ୟାପି ରହିଛି ସେ ହେଉଛି ପରିବେଶ। ଆମେ ଏକଥା ମଧ୍ୟ ପଢ଼ିଛନ୍ତି, ବିଜ୍ଞାନରେ ପଢ଼ିଛନ୍ତି ଯେ ମଣିଷ ଚାରିପାଖରେ ଯାହା ଘେରି ରହିଛି, ଯାହା ଆମର ଜୀବନଯାପନ ପ୍ରଣାଳୀକୁ ପ୍ରଭାବିତ କରୁଛି, ସେ ସବୁ ଆମ ପରିବେଶ ଭିତରେ ଯାଉଛି। ତେଣୁ ଯେନ ସର୍ବବ୍ୟାପ୍ତମ ଭବତି ସ ପରିବେଶ। ପରିବେଶ ଭିତରେ ଯାହା ସବୁଆଡ଼େ ବ୍ୟାପି ରହିଛି, କ'ଣ କ'ଣ ଯିବ ପରିବେଶ ଭିତରେ ଏକଥା ମଧ୍ୟ ତୁମେ ଜାଣିଛ। ଦେଖିବା ଆମର ଏଥିରେ କ'ଣ ଲେଖାଯାଇଛି। ଜଗତ ପରିତଃ ଆବରଣମ ପର୍ଯ୍ୟାବରଣ। ତେଣୁ ଜଗତର ପରିତଃ ଚାରିପାଖରେ ଯେଉଁ ଆବରଣ ଅଛି ତାହା ହେଉଛି ପର୍ଯ୍ୟାବରଣ। ସୃଷ୍ଟି ପ୍ରକ୍ରିୟାୟାମ ପଞ୍ଚ ମହାଭୂତାନି ପରସ୍ପରಂ ସଂଶ୍ଳିଷ୍ଟାନି। ସୃଷ୍ଟି ପ୍ରକ୍ରିୟାରେ ପଞ୍ଚ ମହାଭୂତ, ପଞ୍ଚ ମହାଭୂତ କଥା ପଢ଼ିଛ। କ'ଣ କ'ଣ ପଞ୍ଚ ମହାଭୂତ?
ପାଞ୍ଚଟି ଜିନିଷରେ, ପାଞ୍ଚଟି ବସ୍ତୁରେ ସବୁକିଛି ତିଆରି ହୋଇଛି ବୋଲି ଆମେ ଜାଣିଛନ୍ତି। ତାକୁ ଆମେ ପଞ୍ଚମହାଭୂତ ବୋଲି କହୁଛନ୍ତି। ତାହେଲେ ସୃଷ୍ଟି ପ୍ରକ୍ରିୟାରେ ଏଇ ଯେଉଁ ପଞ୍ଚମହାଭୂତ ରହିଛନ୍ତି, ଏମାନେ ସଂଶ୍ଳିଷ୍ଟ। ସୂକ୍ଷ୍ମାତ୍ ଭୂତାତ୍ ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତି ଭବତି। ସୂକ୍ଷ୍ମାତ୍ ଭୂତାତ୍, ସୂକ୍ଷ୍ମ ବସ୍ତୁରୁ ସ୍ଥୂଳ ବସ୍ତୁ, ଛୋଟରୁ ବଡ଼, ଏହାର ଉତ୍ପତ୍ତି ଘଟିଛି। ତାହେଲେ ସୂକ୍ଷ୍ମରୁ ସ୍ଥୂଳ ଆଡ଼କୁ ଆମେ ଯିବା। କ'ଣ କ'ଣ କହୁଛି ପଞ୍ଚମହାଭୂତ ଭିତରେ? ଆକାଶାତ ବାୟୁ, ଆକାଶ ଗୋଟିଏ ଭୂତ। ଆକାଶରୁ ସୃଷ୍ଟି ହେଲା କିଏ? ବାୟୁ। ବାୟୋ ଅଗ୍ନି, ଦ୍ୱିତୀୟରେ ବାୟୁ ଆସିଲା। ବାୟୁରୁ କ'ଣ ଆସିଲା? ବାୟୋ ଅଗ୍ନି, ବାୟୁରୁ ଅଗ୍ନି ଆସିଲା। ଅଗ୍ନେଃ ଆପ, ଅଗ୍ନିରୁ କ'ଣ ଆସିଲା? ଆପ ଅର୍ଥାତ୍ ଜଳ ଆସିଲା। ଅଦ୍ଭ୍ୟ ପୃଥିବୀ, ଆପରୁ କ'ଣ ଆସିଲା? ପୃଥିବୀ ବା ଭୂମି, ମାଟି। ତେଣୁ ଆମେ ଯେଉଁ ପଞ୍ଚମହାଭୂତ କଥା ପୂର୍ବରୁ ବି ପଢ଼ିଥିଲେ, ଅନ୍ୟ ବିଷୟମାନଙ୍କରେ ପଢ଼ିଛନ୍ତି ଆମେ, ଆକାଶ, ବାୟୁ, ଅଗ୍ନି, ଜଳ ଏବଂ ପୃଥିବୀ। ତେଣୁ ଏ ପାଞ୍ଚଟିକୁ ପଞ୍ଚମହାଭୂତ ବୋଲି କୁହାଯାଏ। ଏ ପଞ୍ଚମହାଭୂତରେ ସବୁକିଛି ସୃଷ୍ଟି ହୋଇଛି। ଜୀବ ହଉ ବା ନିର୍ଜୀବ ହଉ, ସମସ୍ତେ ଏଇ ପଞ୍ଚମହାଭୂତରେ ହିଁ ସୃଷ୍ଟି ହୋଇଛନ୍ତି। ତେଣୁ ଏଇମାନେ ହିଁ ହେଉଛନ୍ତି ଆମ ପରିବେଶ। ଏଇ ପଞ୍ଚମହାଭୂତ ଭିତରେ ହିଁ ସବୁକିଛି ଅଛି। ଏବଂ ଭୌତିକ ସୃଷ୍ଟିକ୍ରମ। ତେଣୁ ଇଏ ହେଉଛି ଭୌତିକ ସୃଷ୍ଟିକ୍ରମ। ଏଇ ଯେଉଁ ପଞ୍ଚମହାଭୂତର ସୃଷ୍ଟି କାହା ପରେ କ'ଣ ହେଇଛି? ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ। ପୃଥିବୀ ସ୍ଥୂଳତମା ଯତ୍ର ଅନ୍ୟାନ୍ୟ ଭୂତାନି ସଂଶ୍ଳିଷ୍ଟାନି ସନ୍ତି। ତେଣୁ ୟା ଭିତରେ ପୃଥିବୀ ହେଉଛି ସ୍ଥୂଳତମା। ପୃଥିବୀ ହେଉଛି ସ୍ଥୂଳ, ସବୁଠାରୁ ବଡ଼। ତା ଭିତରେ ଅନ୍ୟ ଭୂତମାନେ, ଅନ୍ୟ ବସ୍ତୁମାନେ, ଯେଉଁ ପଞ୍ଚମହାଭୂତ କଥା କହିଲା, ୟା ଭିତରେ ଆମେ ପୃଥିବୀକୁ ଦେଖୁଛନ୍ତି, ଗୋଟେ ବଡ଼ ରୂପରେ ଦେଖୁଛନ୍ତି, ଗୋଟେ ଆକାରରେ ଦେଖୁଛନ୍ତି, ତାର ଗୋଟେ ନିର୍ଦ୍ଦିଷ୍ଟ ଆକାର ଆକୃତି ଆମେ ପାଉଛନ୍ତି। ତେଣୁ ଏ ସ୍ଥୂଳତମ ପୃଥିବୀ ଭିତରେ ଅନ୍ୟାନ୍ୟ ଭୂତାନି ସଂଶ୍ଳିଷ୍ଟ ସନ୍ତି। ତେଣୁ ଅନ୍ୟ ଯେଉଁ ଚାରିଟା ବସ୍ତୁ କଥା ଆମେ କହିଲେ, ସିଏ ୟାରି ଭିତରେ ସଂଶ୍ଳିଷ୍ଟ ଅଛନ୍ତି। ପର୍ଯ୍ୟାବରଣେ ଏତାନି ଭୂତାନି ଗୃହୀତାନି। ପର୍ଯ୍ୟାବରଣ ଭିତରେ ଏସବୁ ଭୂତକୁ ଗ୍ରହଣ କରାଯାଇଛି, ଏସବୁ ବସ୍ତୁକୁ ଗ୍ରହଣ କରାଯାଇଛି। ଆକାଶ, ବାୟୁ, ଅଗ୍ନି, ଜଳମ, ପୃଥିବୀ ଚ ଭୂତାନି। ତେଣୁ ଏ ଯେଉଁ ଭୂତାନି, ଏ ଯେଉଁ ବସ୍ତୁ ପାଞ୍ଚଟି, ଆକାଶ, ବାୟୁ, ଅଗ୍ନି, ଜଳ ଏବଂ ପୃଥିବୀ। ପର୍ଯ୍ୟାବରଣ ମଧ୍ୟେ ଏତେଷାಂ ଗ୍ରହଣಂ ଭବତି। ତେଣୁ ପର୍ଯ୍ୟାବରଣରେ ଏସବୁକୁ ଗ୍ରହଣ କରାଯାଇଛି। ଇକୋଲୋଜି, ଐକୋଲୋଜି ଇତି ଶବ୍ଦଦ୍ୱୟಂ ଐକସ୍ ଇତି ଗ୍ରୀକ୍ ଶବ୍ଦତଃ ନିଷ୍ପନ୍ନମ୍। ଇକୋଲୋଜି ବା ଐକୋଲୋଜି, ଏଇ ଯେଉଁ ଶବ୍ଦ ଦୁଇଟି ଐକ ଗ୍ରୀକ୍ ଶବ୍ଦରୁ ଆସିଛି। ଆମେ ପର୍ଯ୍ୟାବରଣ ପାଇଁ ଇକୋଲୋଜି ଶବ୍ଦ ବ୍ୟବହାର କରୁ। ତେଣୁ ଏ ଶବ୍ଦ କେଉଁଥିରୁ ସୃଷ୍ଟି ହୋଇଛି ନା ଇଏ ଗ୍ରୀକ୍ ଶବ୍ଦ ଐକସ୍ରୁ ଆସିଛି, ଯସ୍ୟ ଅର୍ଥ ଗୃହମ, ଯାହାର ଅର୍ଥ ହେଉଛି ଗୃହ ବା ଘର। ତେଣୁ ଇକୋଲୋଜି କହିଲେ ଐକସ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଗୃହମ। ସଂସ୍କୃତେ ଓକସ୍ ଶବ୍ଦ ଗୃହ ପର୍ଯ୍ୟାୟ ବାଚକ। ସଂସ୍କୃତରେ ମଧ୍ୟ ଗୋଟିଏ ଶବ୍ଦ ଅଛି ଓକସ୍, ତାର ଅର୍ଥ ମଧ୍ୟ ହେଉଛି ସେଇ ଗୃହ ସମ୍ବନ୍ଧୀୟ, ଗୃହ ପର୍ଯ୍ୟାୟବାଚକ, ଗୃହ ଅର୍ଥରେ ତାକୁ ବ୍ୟବହାର କରାଯାଏ। ପ୍ରାଣୀ ଜଗତ ଉଦ୍ଭିଦ ଜଗତ ଚ ବ୍ୟାପକಂ ଗୃହಂ ଭବତି ପର୍ଯ୍ୟାବରଣମ୍। ତାହେଲେ ଏଠି ଗୃହ କଥା କାହିଁକି ବାରମ୍ବାର କୁହାଯାଉଛି ଯେ ପର୍ଯ୍ୟାବରଣ କହିଲେ ଆମେ କ'ଣ ବୁଝିବା? ପର୍ଯ୍ୟାବରଣ ବା ଆମର ପରିବେଶ କହିଲେ ଆମେ କ'ଣ ବୁଝିବା? ଯେ ଯେଉଁଠାରେ ପ୍ରାଣୀମାନେ, ଉଦ୍ଭିଦମାନେ ବାସ କରୁଛନ୍ତି। ତେଣୁ ଏ ଯେଉଁ ଇକୋଲୋଜି ଶବ୍ଦ, ଇଏ ମଧ୍ୟ ଗୃହ ଅର୍ଥରେ ବ୍ୟବହାର କରାଯାଉଛି, ଯାହାକୁ ଆମେ ବର୍ତ୍ତମାନ ପର୍ଯ୍ୟାବରଣ ବୋଲି କହୁଛନ୍ତି। ତାର ମୂଳ ଅର୍ଥ ଆସୁଛି ଗୃହ, ଗୃହବାଚକ ଶବ୍ଦଟି ହେଉଛି ଇକୋଲୋଜି। ଭୌତିକ ଜୈବିକ ଭେଦେନ ପର୍ଯ୍ୟାବରଣମ୍ ଦ୍ୱିବିଧମ୍। ପର୍ଯ୍ୟାବରଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ଭୌତିକ ପର୍ଯ୍ୟାବରଣ, ଜୈବିକ ପର୍ଯ୍ୟାବରଣ। ଭୌତିକ ପର୍ଯ୍ୟାବରଣେ ପଞ୍ଚଭୂତାନାମ। ତେଣୁ ଭୌତିକ ପର୍ଯ୍ୟାବରଣ ଭିତରେ ସେ ଯେଉଁ ପାଞ୍ଚଟି ଭୂତ ମହାଭୂତ କଥା କହିଥିଲେ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ।
ଜୈବିକେ ବୃକ୍ଷାଣಂ ଜୀବାନାಂ ଚ ଗ୍ରହଣಂ ଭବତି। ଏବଂ ଜୈବିକ ପର୍ଯ୍ୟାବରଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା, ଗୋଟିଏ ହେଉଛି ଉଦ୍ଭିଦ ଆଉ ଗୋଟିଏ ହେଉଛି ପ୍ରାଣୀ। ବୃକ୍ଷାଣାಂ ଜୀବାନାಂ ଚ ଗ୍ରହଣಂ ଭବତି। ପ୍ରାଣିନଃ ଭୂମେ ଭୋଜନଂ ଜଳାତ୍ ଜଳಂ ବାୟୁମଣ୍ଡଳାତ୍ ପ୍ରାଣବାୟୁ ଚ ଗୃହୀତ୍ୱା ଜୀବନ୍ତି। ପ୍ରାଣୀମାନେ ଭୂମିରୁ ଭୋଜନ ବା ଖାଦ୍ୟ ସଂଗ୍ରହ କରନ୍ତି, ଜଳରୁ ଜଳ ସଂଗ୍ରହ କରନ୍ତି, ନଦୀ ପୋଖରୀ ଯେଉଁଥିରେ ସବୁ ଜଳ ସଂଗ୍ରହ କରନ୍ତି, ବାୟୁମଣ୍ଡଳାତ୍ ପ୍ରାଣବାୟୁ ଅର୍ଥାତ୍ ଅମ୍ଳଜାନ ସଂଗ୍ରହ କରନ୍ତି ବାୟୁମଣ୍ଡଳରୁ ଏବଂ ଜୀବନ୍ତି, ସେଇଥିରେ ଜୀବନ ଧାରଣ କରନ୍ତି, ବଞ୍ଚନ୍ତି। ଭୌତିକ ପର୍ଯ୍ୟାବରଣସ୍ୟ ସୁରକ୍ଷୟା ଜୀବଜଗତ ସୁରକ୍ଷିତಂ ଭବିଷ୍ୟତି। ଭୌତିକ ପର୍ଯ୍ୟାବରଣର ସୁରକ୍ଷା ଦ୍ୱାରା ଜୀବଜଗତ ସୁରକ୍ଷିତ ରହିପାରିବ। ତେଣୁ ଆଜି ଆମେ ଆଲୋଚନା ଏଇଠି ରଖିବା। ପରବର୍ତ୍ତୀ ପିରିୟଡ଼ରେ ଏ ପଞ୍ଚମହାଭୂତ ବିଷୟରେ ଆଲୋଚନା କରିବା, ସେଗୁଡ଼ିକର ବ୍ୟବହାର କ'ଣ, ସେଗୁଡ଼ିକୁ କେମିତି ଆମେ ସୁରକ୍ଷିତ ରଖିବା, ଏ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓ ଭଲ ଲାଗୁଥାଏ ତେବେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।